ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ଆଜିର ଏ ଭିଡ଼ିଓ କରିବାର ତାତ୍ପର୍ଯ୍ୟ ଏଇଆ ଯେ ଶିକ୍ଷକ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ମାଧ୍ୟମିକ କୁହନ୍ତୁ, ପ୍ରାଥମିକ କୁହନ୍ତୁ, ସେମାନଙ୍କର ମାନେ ଦିଗ କୁଆଡ଼େ ବର୍ତ୍ତମାନ, ସେମାନେ କେତେ ଦୂର ଲାଭାନ୍ୱିତ ହେଉଛନ୍ତି, କେତେ ଦୂର କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସମସ୍ୟା କ'ଣ ରହିଛି ବୁଝିବାକୁ କେହି ନାରାଜ। ଶିକ୍ଷକ ସମସ୍ୟା କେହି ବୁଝିବେନି, ଶିକ୍ଷକଙ୍କୁ ଦୋଷାରୋପ କରିବାର ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆପଣ ଓଡ଼ିଶା ସାରା ଦେଖନ୍ତୁ, ଯେତେ ସବୁ ଆପଣଙ୍କର ସର୍ଭିସ ଅଛି, ବିଭିନ୍ନ ବିଭାଗରେ ବିଭିନ୍ନ ପଦବୀ ଅଛି, ବିଭିନ୍ନ ସର୍ଭିସ ଅଛି, ସରକାରୀ ଚାକିରି ସମସ୍ତେ କରୁଛନ୍ତି, ସବୁ ଜାଗାରେ କାମ କରୁଛନ୍ତି। ବଟ୍ ଶିକ୍ଷକମାନଙ୍କ ଉପରେ ଆକ୍ରୋଶ ସମସ୍ତଙ୍କର, କିନ୍ତୁ ସମାଧାନ ନାହିଁ। ଏବଂ ଶିକ୍ଷକମାନଙ୍କଠୁ ସର୍ବାଧିକ ଆପଣଙ୍କର ଲାଞ୍ଚ ନିଆଯାଉଛି, ଶିକ୍ଷକମାନଙ୍କୁ ସର୍ବାଧିକ ହଇରାଣ କରାହେଉଛି। ତଥାପି ଆମମାନେ ଶିକ୍ଷକ ଏବଂ ଆମମାନେ ଚୁପ୍। କାହିଁକି ନା ଆମେ ନୋବେଲ ପ୍ରଫେସନରେ ଅଛୁ, ଆମେ ସଂସ୍କାର ଜାଣିଛୁ, ଆମେ ମାନେ ସ୍ୱାଭିମାନ ଆମର ଅଛି, ଆମେ ମୁଣ୍ଡ ନୁହାଇବୁ ନାହିଁ, ଆମେ ମୁଣ୍ଡ କଟିଯିବ ପଛେ ମୁଣ୍ଡ ନୁହାଇବୁ ନାହିଁ। ଏବଂ ଆଉ ଗୋଟେ କଥା, କଙ୍କଡ଼ା ନୀତି ବି ଶିକ୍ଷକମାନଙ୍କ ଭିତରେ ବର୍ତ୍ତମାନ ଦେଖାଗଲାଣି, ମାନେ ଗୋଡ଼ ଟଣା ନୀତି। ତ ଆମେ ବର୍ତ୍ତମାନ ରେଗୁଲାଇଜ ହେଇଯାଇଛୁ, ଆମେ ବର୍ତ୍ତମାନ ଆପଣଙ୍କର କିଛି ଅସୁବିଧା ନାହିଁ, ଘର ପାଖରେ ସର୍ଭିସ କରୁଛୁ, ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼େଇବୁନି। ଏଇ ଯେଉଁ ମନୋବୃତ୍ତି ଆପଣଙ୍କର ରହି ଶିକ୍ଷକମାନଙ୍କ ଭିତରେ, ଏଇଟା ବର୍ତ୍ତମାନ ସମଗ୍ର ଶିକ୍ଷକ ଜାତିକୁ ହଇରାଣ ହରକତ କରିବାକୁ ବସିଛି। ଏବଂ ସରକାର ଏବଂ ବିଭାଗ, ଆପଣଙ୍କର ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଜିଲ୍ଲା ଶିକ୍ଷାଧିକାରୀ କୁହନ୍ତୁ, ବ୍ଲକ ଶିକ୍ଷାଧିକାରୀ କୁହନ୍ତୁ, ସେମାନେ ଆପଣଙ୍କୁ ହଇରାଣ କରିବାକୁ ଲାଗିଛନ୍ତି। ଆଜି ଏଭଳି ଗୋଟେ ସମସ୍ୟା ଆସି ପହଞ୍ଚିଛି ଯେ ସରକାରୀ ନିୟମ ମାନିବାକୁ କୌଣସି ଶିକ୍ଷାଧିକାରୀ ବର୍ତ୍ତମାନ ମାନେ ମାନୁନାହାନ୍ତି, ମାନିବାକୁ ବାଧ୍ୟ ନୁହନ୍ତି ବୋଲି ସେମାନେ ହାତ କାଟି ଲେଖିଦେବାକୁ ବି ପ୍ରସ୍ତୁତ। ଅର୍ଥାତ୍ ଆମ ଇଚ୍ଛା ଯାହା ଆମେ ସେୟା କରିବୁ, ଆମ ପକେଟ ଗରମ ନହେଲେ ଆମେ କାମ କରିବୁ ନାହିଁ। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଜଣେ teacher, contractual high school teacher, ମୁଁ ଏଲିମେଣ୍ଟାରୀ ବି ଷ୍ଟେଜକୁ ଆସିବି, ଟିକେ ୱେଟ୍ କରିବେ। ତ ଟ୍ରାନ୍ସଫର ଆପ୍ଲାଏ କରିଥିଲେ। ଟ୍ରାନ୍ସଫର ଆପଣ ତ ଡେଡ଼ଲାଇନ୍ ଯେଉଁ କରାଯାଉଛି ତା ଧଜିଆ ଉଡ଼ିଯାଉଛି, ଡେଡ଼ଲାଇନ୍ର କିଛି ମାନେ ହିଁ ନାହିଁ। ଆପଣ ଗୋଟେ ଫିକ୍ସ କରିବେ ଅଗଷ୍ଟରେ କାମ, ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ବି ସରିବନି। ଏଇଟା ହେଉଛି ଆମର ଶିକ୍ଷା ବିଭାଗରେ 5T ଏବଂ ଟାଇମ୍ ଲିମିଟ୍ ଏଠି ମେଣ୍ଟେନ୍ କରାଯାଉଛି। ଆଉ ଟ୍ରାନ୍ସପରେନ୍ସି ଏଇଠି ଆପଣ ଦେଖିବେ, ଆପଣଙ୍କର ପଇସା ଦେଇନାହାନ୍ତି ବୋଲି, ପଇସା ଆପଣଙ୍କର ମଗାଯାଇଛି ଦେଇନାହାନ୍ତି ବୋଲି କନସର୍ନ ଟିଚରଙ୍କର ରିଜେକ୍ଟ କରିଦିଆହେଇଛି। ଆପଣଙ୍କର ଯେଉଁ ଟ୍ରାନ୍ସଫର ରିଜେକ୍ଟ କରିଦିଆହେଉଛି। କ'ଣ ପାଇଁ ରିଜେକ୍ଟ କରିଦିଆହେଉଛି? କୁହାଯାଉଛି ତୁମର ସୋସିଆଲ କାଟାଗୋରୀ ମ୍ୟାଚ୍ କରୁନି। କ୍ଲିୟର ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ ଦେଖାଉଛି, ଆପଣ ଦେଖନ୍ତୁ। ସୋସିଆଲ କାଟାଗୋରୀ ଆପଣଙ୍କର ଓନ୍ଲି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ମାନଙ୍କ ପାଇଁ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହଉ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହଉ, ସୋସିଆଲ କାଟାଗୋରୀ ଓନ୍ଲି ଆପଣଙ୍କର ନିଜ ଜିଲ୍ଲାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଅର୍ଥାତ୍ Hindi, Sanskrit, PET and elementary and PCM, CBZ, arts। ଆପଣ ଦେଖିପାରୁଥିବେ କ୍ଲିୟର, ସେଟା ସେମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କରିପାରିବେ, କଣ୍ଟ୍ରାକ୍ଚୁଆଲ କଣ୍ଟ୍ରାକ୍ଚୁଆଲ, PCM ରୁ PCM, CBZ ରୁ CBZ, ଏଇଆ ହିଁ କ୍ରାଇଟେରିଆ ଅଛି। ବଟ୍ ଏମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆର୍ଟ୍ସ ଟିଚରଙ୍କର ରିଜେକ୍ଟ କରିଦେଉଛନ୍ତି ସୋସିଆଲ କାଟାଗୋରୀ ମ୍ୟାଚ୍ କରୁନି ବୋଲି। ଗଞ୍ଜାମରେ ମାନେ ଦିଦିରା ଘଟଣା ହେଇଛି, ଟ୍ୱିଟ୍ କଲେ ବି କୌଣସି ଉତ୍ତର ନାହିଁ। ଆପଣଙ୍କର ଅଫିସକୁ ଗଲେ ସେମାନେ ପଇସା ମାଗୁଛନ୍ତି, ପଇସା ଦେଲନି ବୋଲି ଆପଣ ରିଜେକ୍ଟ କରିଦେଲେ, ଏବେ କ'ଣ କରୁଛ କର, ତମ ଯାହା ଇଚ୍ଛା ହେଉଛି କର, ଏଇଭଳି ଆପଣଙ୍କର ଉକ୍ତି ଶୁଣିବାକୁ ମିଳୁଛି। ଓକେ, ଆଣ୍ଡ କରିବା ତାହେଲେ କ'ଣ? ଓକେ, ତ ଆଉ ଗୋଟେ କଥା, ଏଲିମେଣ୍ଟାରୀ ଟିଚର ହୁଅନ୍ତୁ ବା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର, ଆପଣ ଯେଉଁ ହିନ୍ଦୀ, ସାଂସ୍କ୍ରିଟ, PET କହୁଛନ୍ତି, ଆପଣ ତ ଷ୍ଟେଟ୍ ବେସିସ୍ରେ ସିଲେକ୍ସନ୍ ନେଉଛନ୍ତି ଆପଣଙ୍କ ହିନ୍ଦୀ, ସାଂସ୍କ୍ରିଟ, PET, କାହିଁକି ଡିଷ୍ଟ୍ରିକ୍ଟ କ୍ୟାଡର ସେମାନେ ଯିବେ? କାହିଁକି ସେମାନଙ୍କୁ ଆପଣ ରୋକିବେ ଟ୍ରାନ୍ସଫର ପାଇଁ? ଏବଂ ଏଲିମେଣ୍ଟାରୀ କଥା ବି କୁହନ୍ତୁ, ଜଣେ ତ ମାନେ ଆର୍ଟ୍ସ ଶିକ୍ଷକ ଯିବ, ସେୟାକୁ ଆର୍ଟ୍ସ ଶିକ୍ଷକ ଆସିବ, କାଷ୍ଟ ହିଁ ଆପଣ ମତଲବ କ'ଣ ଅଛି? ମାନେ ବଡ଼ ଅଦ୍ଭୁତ କଥା ଚିନ୍ତାଧାରା ଆପଣଙ୍କର ବିଭାଗର। ଏବଂ ସେଥିରେ ନୂତନ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ସାହାଯ୍ୟ କରିବାକୁ ବି ଆପଣଙ୍କର ସିନିୟର ଶିକ୍ଷକମାନେ ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ଏବଂ ଆମେ ସଂଗଠନ କହୁଛେ, ବ୍ଲକ ଲେଭେଲରେ ସଂଗଠନ ଆମର ଅଛି, ଜିଲ୍ଲା ଲେଭେଲରେ ସଂଗଠନ ଅଛି, କିନ୍ତୁ ଆମେ କେତେ ସକ୍ରିୟ? ଆମେ ଏଇସବୁ ଜିନିଷ କେତେ ସମାଧାନ କରିପାରୁଛେ? ଆମର ଇନକ୍ରିମେଣ୍ଟ ହେବ, ଆମର ଏରିୟର ମିଳିବ, ଆମର ଆପଣଙ୍କର ଯେଉଁ ରହିଛି ମ୍ୟାଟର୍ନିଟି ଲିଭ୍ର ପଇସା ମିଳିବ। ମୋତେ ଗୋଟେ ବ୍ଲକ କହିଦିଅନ୍ତୁ, ଗୋଟେ ସ୍କୁଲ କହିଦିଅନ୍ତୁ ଯେଉଁଠି ପଇସା ନଦେଲେ ଆପଣଙ୍କର କରିଦିଆହେଉଛି। ତାହେଲେ ଯଦି ପଇସା ଦେଇ କରାଯିବ, ତାହେଲେ ସଂଘ ରହିବ କାହିଁକି? ଥରେ ତାଲା ପକେଇ ଦିଅନ୍ତୁ ବିଓ ଅଫିସ, ଟୋଟାଲ ସଂଘ ଯାଇକି ସ୍କୁଲ ସବୁ ତାଲା ପକେଇ ଦିଅନ୍ତୁ, ଦେଖିବା କେମିତି ନ କରିବେ। କାରଣ କ'ଣ? ପଇସା ମାଗୁଛନ୍ତି। ଜିଲ୍ଲାପାଳ ଆସିବେ ତ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କିଏ ଆସିବ? ଜିଲ୍ଲାପାଳ ବା DO। କ'ଣ କାହିଁ ବନ୍ଦ କରିଛ? ପଇସା ମାଗୁଛନ୍ତି, ନହେଲେ କାମ ହଉନି, ଏତେ ଦିନ ହେଲା ପଡ଼ି ରହିଛି। ପ୍ରମାଣ କ'ଣ? ପୂର୍ବରୁ ଆପଣ ବାରମ୍ବାର ରିପ୍ରେଜେଣ୍ଟେସନ ଦେଇଥିବେ, ନିଜ ସଂଘ ରିପ୍ରେଜେଣ୍ଟେସନ ବିଓ ପାଖରେ ସବମିଟ୍ କରିଥିବେ, ତାର କପି ରଖିଥିବେ, ବାରମ୍ବାର ଦେଲା ସୁଦ୍ଧା କାମ ହେଉନାହିଁ। କ'ଣ ପାଇଁ ନା ପଇସା ମାଗୁଛନ୍ତି। ବାସ୍, ଦେଖିବା କେମିତି ନ ହବ। କିନ୍ତୁ ଆମମାନେ ସେତିକି ପ୍ରସ୍ତୁତ ନୁହନ୍ତି। ଏବଂ ମୁଁ ନିଜ ମୋ କଥା କହୁଛି, ଗୋଟେ ରୁଲ୍ ଅଛି ଆପଣଙ୍କର 2018 ଗାଇଡ଼ଲାଇନ୍ ଅନୁସାରେ।
10 ବର୍ଷ ରେଗୁଲାର ସର୍ଭିସ ପରେ ଗୋଟେ ସ୍କୁଲରେ ଜଣେ ଶିକ୍ଷକ ଯଦି 10 ବର୍ଷ ରେଗୁଲାର ସର୍ଭିସରେ ରହିଲେ, କଣ୍ଟ୍ରାକ୍ଚୁଆଲ ନୁହେଁ, ଓକେ, ରେଗୁଲାର ସର୍ଭିସ ରହିଲା ପରେ କମ୍ପଲସରି ତାଙ୍କର ଆଉ ଗୋଟେ ସ୍କୁଲ ଟ୍ରାନ୍ସଫର ହେବ। ଘର ପାଖ ସ୍କୁଲ ହଉ, ସେଇଠି ଗୋଟେ ସ୍କୁଲରୁ 1.5 କିଲୋମିଟର, 2 କିଲୋମିଟର, 1 କିଲୋମିଟର ଭିତରେ ସ୍କୁଲ ହଉ ବା ବ୍ଲକ ଭିତରେ ହଉ, ଟ୍ରାନ୍ସଫର ହେବା ନିଧାର୍ଯ୍ୟ। କିନ୍ତୁ ହେଉନାହିଁ। ଗୋଟେ ଜଣେ ଯେତେବେଳେ ଟିଚର ପ୍ରମୋସନ ପାଉଛନ୍ତି ଏବିଓ ଲେବୁଲକୁ ବା ଆପଣଙ୍କର ପ୍ରମୋସନ ପାଉଛନ୍ତି, ଆପଣଙ୍କର ଲେବୁଲ ଇନକ୍ରିଜ ହେଉଛି, ଲେବୁଲ 2, ଲେବୁଲ 4 ୟା ଆପଣଙ୍କର ଲେବୁଲ 2 ଏଭଳି ଇନକ୍ରିଜ ହେଉଛି, ତେବେ ସେମାନେ ସେଇ ସ୍କୁଲ ଛାଡ଼ି ଆଉ ଗୋଟେ ସ୍କୁଲ ଯିବା ବାଧ୍ୟତାମୂଳକ। କିନ୍ତୁ ଯାଉନାହାନ୍ତି, ସେ ସ୍କୁଲରେ ରହୁଛନ୍ତି। ଏହା ବିରୁଦ୍ଧରେ ଯେତେବେଳେ ମୁଁ ନିଜେ ମୋ ତରଫରୁ ଲଢ଼େଇ ଆରମ୍ଭ କରିଥିଲି ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ କହିଥିଲେ କ୍ଲିୟର କଟ୍ ଯେ ହଁ, ଏ ରୁଲ୍ ଅଛି। ବଟ୍ କେନ୍ଦ୍ରାପଡ଼ା, ମୁଁ ଗୋଟେ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିଛି ଲଢ଼େଇ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପର୍ଟିକୁଲାରଲି ଡିଓ ଚିଠି କଲେ ସବୁ ବିଓ ମାନଙ୍କୁ। ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣ ଏଇ ରୁଲ୍କୁ ଫଲୋ କରନ୍ତୁ। ବିଓ ମାନେ ଚୁପ୍ ବସିଗଲେ। 7 ଦିନ ଭିତରେ ରିପୋର୍ଟ ଦିଅନ୍ତୁ। ବଟ୍ ବିଓ ମାନେ କିଛି କୌଣସି ସିଙ୍ଗଲ ବିଓ ରିପୋର୍ଟ ଦେଲେନି, ଚୁପ୍ ବସିଗଲେ। ସେ ସମାନ ପରିସ୍ଥିତିରେ ଯେତେବେଳେ କଲେକ୍ଟରଙ୍କୁ ଆପଣ କମ୍ପ୍ଲେନ୍ ଗଲା, ଡିଓ କଲେକ୍ଟର ଲେଖି ଜଣାଉଛନ୍ତି ଏଭଳି କୌଣସି ଗାଇଡଲାଇନ୍ ନାହିଁ, ଯେତେବେଳେ କି ପୂର୍ବ ଆପଣଙ୍କର ଚିଠି କରିଥିଲେ ସେ ଆପଣଙ୍କର ପ୍ରତି ବିଓ ମାନଙ୍କୁ ଯେ ଏଇଟାକୁ ଫଲୋ କର ବୋଲି। ତ ଦିଟାକୁ କଣ୍ଟ୍ରାଡିକ୍ଟରୀ ଆପଣଙ୍କର ଦେଖିପାରିବେ, ପୁରା ଆପଣଙ୍କର ଖିଲାପ କରୁଛି। ତେଣୁ ଏ ପରିସ୍ଥିତିରେ ଆପଣ ଭରସା କେମିତି କରିବେ? ସମାନ ଆପଣଙ୍କର ଦେଖାଯାଇଛି। ଯାହା ହଉ, ଧନ୍ୟବାଦ ଦେବି, କେନ୍ଦୁଝରରେ ଆପଣଙ୍କର ବିଓ ଏଡିଓ ମାନଙ୍କର ଯୋଉ ମାନେ ମନମାନି ଚାଲିଛି, ତାକୁ ବିରୋଧ କରାଯାଇଛି ଏବଂ ସବୁ ଜିଲ୍ଲାରେ କରାଯିବା ଉଚିତ। ଏବଂ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ସେ କ୍ଷମତା ଅଛି, ଜଣେ ଆଗକୁ ବାହାରିଲେ ତା ଉପରେ ଆକ୍ସନ ନେବେ, ପାଞ୍ଚ ଜଣ ବାହାରିଲେ କ'ଣ କରିବେ? ଏବଂ ମେଣ୍ଟାଲିଟି ଏଇଆ ରଖନ୍ତୁ, ଦରମା ଦେବେନି ତ, ମ୍ୟାଟର୍ନିଟି ଦରମା ଦେବେନି ତ, ଟ୍ରାନ୍ସଫର କରିବେନି ତ, ଲଢ଼ିବେ, ହାଇକୋର୍ଟରେ ଲଢ଼ିବେ। ନ୍ୟାୟ ବ୍ୟବସ୍ଥା ଉପରେ ଭରସା ରଖନ୍ତୁ ଆଣ୍ଡ ନ୍ୟାୟ ମିଳିବ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ସମସ୍ୟା, ବିଭିନ୍ନ ସମସ୍ୟା ମଧ୍ୟ ଉପସ୍ଥାପନ କଲି। ଶିକ୍ଷକମାନଙ୍କ ଟ୍ରାନ୍ସଫର ଗୋଟେ ଗାଇଡଲାଇନ୍ ଅଛି, ମାନୁନାହାନ୍ତି, ରିଜେକ୍ଟ କରୁଛନ୍ତି ପଇସା ନଦେଲେ। ସମାନ ଆପଣଙ୍କର ପରିସ୍ଥିତିରେ ଆପଣ ଦେଖୁଛନ୍ତି, 10 ବର୍ଷ ପରେ କମ୍ପଲସରି ଟ୍ରାନ୍ସଫର ଗାଇଡଲାଇନ୍ ଅଛି, ଯାହାଫଳରେ ଗୋଟେ ସ୍କୁଲରେ ମାନେ ସପୋଜ କାହିଁକି ଏଇ ଜିନିଷ ଅଛି ନା, ଗୋଟେ ସ୍କୁଲରେ ଆପଣଙ୍କର ଗୋଟେ ଟିଚର ଏତେ ଦିନ ରହିଲା ପରେ ସେ ସ୍କୁଲରେ ପିଲା କମୁଛନ୍ତି ବା ବଢୁଛନ୍ତି, ଯାହା ବି ସମସ୍ୟା ହେଉଛି, ରେସନାଲାଇଜେସନ ହେଇଯିବ। ଆଉ ରେସନାଲାଇଜେସନ ହେଇଗଲା ମାନେ ସେ ସ୍କୁଲ ନୂଆ ଶିକ୍ଷକ ଆସିବେ, ସେ ଶିକ୍ଷକ ଆଉ ଗୋଟେ ସ୍କୁଲକୁ ଯିବେ, ତ ନିଶ୍ଚିତ ଭାବରେ ତାଙ୍କର ଆକ୍ଟିଭନେସ୍ ଆସିବ, ନହେଲେ ଲେଜିନେସ୍ ଆସିଯିବ। ଏ ବହୁତ ଜିନିଷ ଲକ୍ଷ୍ୟ କରି ଏ ଜିନିଷ କରାହେଇଛି, ବଟ୍ ମାନିବାକୁ କେହି ନାରାଜ। ତ ମତାମତ ଆପଣଙ୍କର ଦେବେ। ମୁଁ ଏ ସମସ୍ୟା ଉପସ୍ଥାପନ କଲି, ଟ୍ୱିଟ୍ କଲେ ବି କେହି ରିପ୍ଲାଏ ଦେଉନାହାନ୍ତି। ଏବଂ ଯଦି ମୁଁ ଆଶା କରିବି, କେହି ବି ଯଦି ସଫର ହେଉଛନ୍ତି, ସଂଗଠନ ସୁଦୃଢ଼ କରନ୍ତୁ, ବ୍ଲକ ସ୍ତରରେ ଆନ୍ଦୋଳନ କରନ୍ତୁ। ଆନ୍ଦୋଳନ ନ ହେଇପାରିଲେ, ସଫଳ ନ ହେଇପାରିଲେ, ଆପଣ ଯେତିକି ପଇସା ତାଙ୍କୁ ଦଉଛନ୍ତି ନା, ସେତିକି ହାଇକୋର୍ଟରେ ଆପଣ କେସ୍ଟେ ପକାନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ କେବେ ଗଣଶିକ୍ଷା ବିଭାଗକୁ କାଉଣ୍ଟର କରିବେ ନାହିଁ। ଗଣଶିକ୍ଷା ବିଭାଗକୁ ଯେତେବେଳେ କେସ୍ କରୁଛନ୍ତି ହାଇକୋର୍ଟରେ, କନସର୍ନ କିରାଣୀ, କନସର୍ନ ଅଫିସର ଦୁଇ ଜଣଙ୍କୁ ଆପଣଙ୍କର ଟାର୍ଗେଟ କରିବେ। ଦୁଇ ଜଣଙ୍କୁ ଅପୋଜିଟ୍ ପାର୍ଟି ଦୁଇ ଜଣଙ୍କୁ ରଖିବେ। ବିଭାଗକୁ କଲେ ଆପଣ ଲଢ଼ି ପାରିବେନି ବିଭାଗ ସହିତ, ବିଭାଗର ଆଡଭୋକେଟ୍ ଅଛନ୍ତି, ଲଢ଼ି ପାରିବେନି। କନସର୍ନ ଦୁଇ ଜଣଙ୍କୁ ଆପଣ ପର୍ଟିକୁଲାରଲି ଆପଣ ବିଓ ନହେଲେ ଡିଓ ଏବଂ ସେଇ ଅଫିସର କିରାଣୀ ଯିଏ ଆପଣ କାମ କରୁନାହିଁ, ପର୍ଟିକୁଲାର ଦୁଇ ଜଣଙ୍କୁ ପାର୍ଟି କରିକି ଆପଣ କେସ୍ କରନ୍ତୁ। ଆଣ୍ଡ ସେ ଦୁଇ ଜଣ ଓକିଲ ଦିଅନ୍ତୁ, ଲଢ଼ନ୍ତୁ ଆପଣଙ୍କ ସହିତ। ଆପଣ ସଂଗଠନ ଲଢ଼ିବ, ସେମାନେ ଆପଣଙ୍କ ସହ ଲଢ଼ିବେ। ଲଢ଼ନ୍ତୁ, ଦେଖିବା କ'ଣ ହେଉଛି। ଶିକ୍ଷାରେ କ୍ରାନ୍ତି ଆସିବ ନିଶ୍ଚିତ ଭାବରେ। ଶିକ୍ଷକମାନେ ସଜାଗ ହେଲେ କ୍ରାନ୍ତି ଆସିବ। ଆପଣମାନେ ହଇରାଣ ହରକତ କେତେ ଦିନ ସହିବେ? ଇଂରେଜ ଶାସନ ଗଲାଣି, ବଟ୍ ଏମାନେ ଆପଣଙ୍କୁ ଗୁଲାମୀ କରାଇବେ। କେତେ ଦିନ ସହିବେ ଆଜ୍ଞା? ଆଉ ସହିବାର ସମୟ ନୁହେଁ, ଏବେ ଲଢ଼ିବାର ସମୟ। ଏବେ କ'ଣ କରିବେ, କ'ଣ ନ କରିବେ, ସେଟା ନିଷ୍ପତ୍ତି ଆପଣଙ୍କର। ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି ସମସ୍ୟା ଏବଂ ସମାଧାନ ରାସ୍ତା। ବାଛିବା କେଉଁ ରାସ୍ତା, ସେଟା ଆପଣଙ୍କ ନିଷ୍ପତ୍ତି। ଧନ୍ୟବାଦ।